ସାଙ୍ଗମାନେ, ଆମେ ଏତେ ରାତିରେ ଆସିକି 12ଟା ରାତି ହେଲାଣି, ଆମେ ଏବେ ତାରିଣୀଗଡ଼ା ଯାଉଛୁ, କାହିଁକିନା ଝିଅର ହଠାତ୍ କ'ଣ ଏମିତି ଦେହ ଖରାପ ହେଲା, ତାକୁ ପୁରା ଟେମ୍ପରେଚର୍ ତା ପୁରା ବଡ଼ି ସାରା ବହୁତ ଜୋର ତାତିଛି। ତ ତାରିଣୀଗଡ଼ାରେ ତ ହିଁ ତା ମେଡ଼ିସିନ ଆଉ ଥର୍ମୋମିଟର, ସେଥିପାଇଁ ଆମେ ତାରିଣୀଗଡ଼ା ଘରକୁ ହିଁ ଯାଉଛୁ, ସେଠୁ ମେଡ଼ିସିନ ଆଉ ଥର୍ମୋମିଟର ଆଣିବା ପାଇଁ। ବହୁତ ହି ଜୋର ଶୀତ ଲାଗୁଛି, ଇଆଡ଼େ ବି ମୋ ଝିଅ ଦେହ ଖରାପ, ସେଥିପାଇଁ ବହୁତ ଟେନସନ୍ ବି ଲାଗୁଛି। ଦେଖନ୍ତୁ, ଏତେ ଜୋରସେ ଶୀତ ହେଉଛି, ମାନେ କେହି ରାସ୍ତାରେ ନାହାନ୍ତି, କେବଳ ଆମେ ଦୁଇ ଜଣ ହିଁ ଚାଲିଛୁ। ଏମିତିରେ ମାସ୍କ ବି ଆଣିନି ତରତରରେ, ଆଉ କ୍ୟାପ୍ ବି ଲଗେଇନି। ବହୁତ ଶୀତ ଲାଗୁଛି, ତ ମୁଣ୍ଡରେ ଏମିତି ଲୁଗାଟା ଏମିତି ପକେଇ ଦେଇଛି। ଝିଅକୁ ମୋତେ ଲାଗୁନି କାହିଁ ତା ଥଣ୍ଡା ଜ୍ୱର ହେଲା ଭଳିଆ, କିଛି ଭାଇରାଲ୍ ଫିଭର୍ ହେଲା ଭଳିଆ। ତାକୁ ମୋତେ ଲାଗୁଛି ଦୃଷ୍ଟି ଜ୍ୱର ହେଇଛି କି କ'ଣ। ତ ଫିର୍ ବି ଦେଖିବା, ମେଡ଼ିସିନ ଦେଇକିରି କାଳେ ଭଲ ହେଇଯିବ। ତ ଦେଖନ୍ତୁ, ଏବେ ଆମେ ଆସିକି ତାରିଣୀଗଡ଼ା ଘର ଭିତରେ ପହଞ୍ଚି ଯାଇଛୁ। ସବୁ ସାମାନ ଏମିତି ହିଁ ଆମେ ଥୋଇ ଦେଇଛୁ। ଥର୍ମୋମିଟର ପାଇଲ? ତ ମେଡ଼ିସିନ ସେଠି ସବୁ ଅଛି, ଦେଖ, ସେଇଟା ଆଣ। ତା ଆଣ୍ଟିବାୟୋଟିକ୍ଟା ଆଣ ଆଉ ପାରାସିଟାମଲଟା ଆଣ। ହଁ, ଜଲ୍ଦି ଆସ, ଜଲ୍ଦି। ବାପରେ, କି ଶୀତ ବାହାରେ! ଆସ। ତ ଏବେ ଆମେ ଚାଲିଲୁ। ଟିକେ ଠାକୁରଙ୍କ ପାଣି ନେଇଯିବା। ହଁ, ଏଇଠୁ ନେଇ ଆସ ତମେ। ସେ ପକେଟରେ ତ ଟାଇଟ୍ କରିଦିଅ ଠିକଟା। ଲଗେଇ ଦେଉଛ ଅକ୍ସିଜେନ୍। ତ ଆସିଥିଲୁ ଯେତେବେଳେ ମାଛକୁ ଦାନା ଦେଇଦେଲୁ, ଦିନରେ ଦେଇଥିଲୁ ଆସିକିରି। ତ ଏବେ ଚାଲିଲୁ। ଦେଖ, ଏବେ ବି ଆମର ଏଇଠି ବର୍ଷା ହେଇଥିଲା, ଏତିକି ପାଣି ଥିଲା, ଆମେ ସେଇଥିପାଇଁ ପଳେଇ ଯାଇଥିଲୁ। ସେ ଏବେ ବି ଏଇଠି କ'ଣ ପାଣି ପାଇପ୍ ଫାଟି ଯାଇଛି। ଏଇତିକି ରାସ୍ତା ଆରାମସେ ଦିଅ, ଆରାମସେ। ମୋତେ ଡର ମାଡ଼ୁଛି, ପଡ଼ିବ ଯଦି ଏକାଥରକରେ। ଦେଖନ୍ତୁ, ମାନେ ବର୍ଷା କେବେଠାରୁ ଛାଡ଼ିଲାଣି, ଏଠୁ ପାଣି ଶୁଖି ପୁଣି ପାଣି ହେଇଗଲାଣି। ଆମେ ସେଇ ଯୋଗୁଁ ଆସୁନୁ ଏଇଠିକି, କାହିଁକିନା ଆମେ ଦୁଇ ଜଣ ଏକୁଟିଆ ଅଛୁ, ପଡ଼ିଲେ ଚଳିବ। ଛୁଆଟାକୁ ଧରିକିରି ରାସ୍ତାରେ ପାଣିରେ ବସିକି ସ୍କୁଟିରେ ଯିବା ବହୁତ ରିସ୍କ। ବହୁତ ରିସ୍କ ନୁହଁ? ଗାଈମାନେ ଯାଇନାହାନ୍ତି ଘରକୁ। ଶୋଉନ, ଟାଇମ୍ ହେଲାଣି। କୁହୁଡ଼ି ବି ପଡ଼ିଲାଣି ନୁହଁ? ହଁ, ପଡ଼ିଲାଣି ବା। ଆରାମସେ ଚଲାଅ ଏ ରାସ୍ତାଟା, ମୋତେ ଖାଲି ଡର ମାଡ଼ୁଛି। ଖାଲି ଟେକା ବାହାରିଛି ରାସ୍ତାରେ, ଯଦି ସ୍କୁଟି ଟିକେ ଏପଟ ସେପଟ ଚକାଟା ହେବ, ପଡ଼ିବା ଦି ଜଣ। ତାପରେ ମୁଁ ଏମିତି ଦୁଇ ସାଇଡ଼୍ ଗୋଡ଼ କରିକି ବସିଲେ ଠିକ୍ ଅଛି, ଗୋଟେ ସାଇଡ଼୍ ବସିଲା ବେଳକୁ ଡର ବେଶୀ ଲାଗୁଛି, ଗଳି ପଡ଼ିବି ସାଙ୍ଗେ ସାଙ୍ଗେ। ଟିକେ ଏପଟ ବାଲାନ୍ସ ଏପଟ ସେପଟ ହେବ ଯଦି। ବୋପାଲୋ, ପବନ ମାନେ ପୁରା କାନରେ ବସି ଯାଉଛି। ରାସ୍ତାରେ ଗୋଟେ କେହି ବି ନାହାନ୍ତି। 12ଟା ରାତି ହେଲାଣି, ଶୀତ ଦିନ, କିଏ ରହିବ? ସବୁ ଖାଇ ପିଇକି ଯିଏ ଯୁଆଡ଼େ ଶୋଇଲାଣି। ଆମେ ଆସିଛୁ, ଏମିତି ହଇରାଣ ହେବାକୁ ପଡ଼ିଲା। ମୋ ଛୁଆ ଦେହ ଭଲ ହେଇଯାଉ। ସମସ୍ତେ ମୋ ଝିଅ ପାଇଁ ପ୍ରାର୍ଥନା କର, ଯେମିତି ତା ଦେହଟା ଜଲ୍ଦି ଭଲ ହେଇଯାଉ। ଟାଇମ୍ 12ଟା 10 ହେଲା।
ତମେ ଟିକେ ଭୂତ ଭଳିଆ ଦେଖାଯାଉଛ। ଜଲ୍ଦି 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 ଜଲ୍ଦି।
ସେଇଟା ତ କଥା ହେଇଗଲା।
ଟିକେ କମ ଜଣାପଡ଼ୁଛି। ତିନି।
ହ୍ୟାଲୋ, ହଁ, ଭଲ ହେଇଛି।
ଦେହ କମିଲାଣି?
ହଁ, ମାମା ଅଛି ବେ। ହଁ ଲୋ।
ଜ୍ୱର ହେଇଯାଇଛି।
ମେଡ଼ିସିନ ଛୁଟି ନା?
ଟାଇମ୍ଟା ଦେଖିଲ।
ଟାଇମ୍ 12:30।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏବେ ସକାଳେ 9ଟା ହେଲାଣି ନା, 9ଟା ବାଜିଲାଣି। ଝିଅ ଦେହ ଟିକେ ଜଷ୍ଟ ଭଲ ଅଛି। ସକାଳୁ ତାକୁ ନେଇକିରି ଦୀପୁଙ୍କର ଆଉ ବାପା ଯାଇଥିଲେ, ଝାଡ଼ିକି ତାକୁ ଆଣିଛନ୍ତି। ଟିକେ ଭଲ ଅଛି ଦେହ, ତ ମେଡ଼ିସିନ ତା ପାଇଁ ଯାଉଛୁ ଆଣିବୁ, କାରଣ ଅଲରେଡ଼ି କାଲି ରାତି ମେଡ଼ିସିନ ଅଳ୍ପ ଥିଲା, ତ ତାର ସରିଯାଇଛି। ଏବେ ଯାଉଛୁ ମେଡ଼ିସିନ ଷ୍ଟୋର୍, ମେଡ଼ିସିନ ତା ପାଇଁ ଆଣିକି ଆସୁ। ତାପରେ ଆସିସାରିଲା ପରେ କ'ଣ କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆମେ ଏବେ ଯିବା ମେଡ଼ିସିନ ଷ୍ଟୋର୍।
135 mg ହେଉଛି ନାଇଁ? 135 ହେଲେ 3 ml ଲାଗିବ, 5 3 15। ତିନି ଦିଅ।
3 ml ଲେଖା।
3 ml ଲେଖା ଦିନକୁ ତିନି ଥର। ଆସିବ।
ଆଜ୍ଞା।
ଆଉ କ'ଣ?
ଆଣ୍ଟିବାୟୋଟିକ୍ଟା ବି ଦେଖେଇବି।
ଆଜିବ୍ୟାକ୍ଟ LR 200 ନେଇଯାଅ। 100 mg ହେଲା ବେଳକୁ 500, 200, 2.5 mg। ମେଡ଼ିସିନଟା ଯଦି କମ୍ ହେବ, ପିଲା ଖାଇବା ସୁବିଧା ହେବ।
ତାକେ 10 କେଜି ହେବନି?
ସେଟା 3 ml ହେଲେ ଚଳିବ। 3 ml ଦିନକୁ ତିନି ଥର ଖାଉ।
ଆଣ୍ଟିବାୟୋଟିକ୍ଟା ଏଇଟା କେତେ ଦେଉଛନ୍ତି?
ଆଜିବ୍ୟାକ୍ଟ LR 200 ନା 100?
ସେଇଟା 100ଟା।
ଏଇଟା 200। 200। ତାର ମେଡ଼ିସିନ ଯେତେ କମ୍ ହେବ, ପିଲା ଖାଇବାକୁ ସୁବିଧା ହେବ ନା। ଏଇ ଛୋଟ ଚାମଚ, ଏଇଟା ହେଉଛି 2.5 ml।
ମୁଁ ଜାଣିଥିଲି ଫୋନ୍ ପେ ନଥିବ, ତମେ ତ କହିଲନି ଯେ ଫୋନ୍ ପେ।
100 ଟଙ୍କା ହବ, ଦେଶୀ ଭାକୁର ହବ, ରୋହି ହବ, ଦେଶୀ ରୋହି।
କଉ ଭାଇ ଆସୁନି? କଉ ପଡୁନି?
କୋଉ ଅଛି ଯେ, କିନ୍ତୁ ଧରି ହଉନି।
ଓହୋ।
ଏ ସବୁ ବାକ୍ସ ଜାଲରେ ପଡୁଛି, ଆଉ କୋଉ ତ ବାକ୍ସ ଜାଲରେ ଆସିବନି।
ତୋର ଖୁସି ଆଉ ଖୁସି ତୋ ପସନ୍ଦ ମାଛ ଇଏ?
ହଁ, ମୋତେ ଭଲ ଲାଗେ ସେଗୁଡ଼ା। ତମେ କଉ ଧରୁନ?
ସେ କହିଲେନି।
କୋଉ ଅଛି ବା, ସେ କୋଉ ଧରି ହଉନି।
କାହିଁକି?
ପାଣି କମିଲେ ଧରି ହବ।
ପାଣି କମିଲେ ନା ସବୁ ମାଟିରେ ପଶି ଯାଉଥିବେ।
କୋଉ ବାକ୍ସ ଜାଲରେ ଆସିବନି।
ସେ ଜାଲି ଯୋଉ ବାକ୍ସ ଜାଲରେ ବାସୁନା।
ଓ, ବର୍ଷା ଜଳରେ ଆସିବେ। ଓହୋ, ବାକ୍ସ ଜାଲ।
ହଁ, ବାକ୍ସ ଜାଲ, ବାକ୍ସ ଜାଲରେ ଆସିବନି କୋଉ। ଛନ୍ଦି ଜାଲ ବସାଇଲେ ସେ କୋଉ।
ତ ସାଙ୍ଗମାନେ, ଏବେ ଆମେ ମାଛ କିଣିଲୁ, ତ ଆପଣମାନଙ୍କୁ ଦେଖେଇଲୁ। କିଣିକିରି ଘରେ ଏବେ ଦେଇ ଦେଇକିରି ଆସିଲୁ। ଟିକେ ଲେଟ୍ ହେଇଗଲା, କାରଣ ଘରକୁ ଗଲୁ ତ ଝିଅ ପୁଣି ମୋତେ ଛାଡ଼ିଲାନି। ମୋତେ ତା ବାବାକୁ ଦୁଇ ଜଣଙ୍କୁ ଛାଡ଼ିନଥିଲା, କାନ୍ଦୁଥିଲା। ତଥାପି ଛାଡ଼ିକି ଏବେ ଜଷ୍ଟ ଆସିକି ପାର୍ଲରରେ ପହଞ୍ଚିଲୁ। ତ ଦେଖିପାରୁଥିବ, ମୋ ମୁହଁ ପୁରା ଟୋଟାଲି ଶୁଖିଗଲାଣି। ଏମିତି ଥଣ୍ଡା ପବନ ହେଉଛି, ମାନେ ଏ ବର୍ଷ ଶୀତଟା ବହୁତ ଜୋର ଆକ୍ଚୁଆଲି ପଡ଼ୁଛି। ତ ଚାଲନ୍ତୁ, ଆଜି ଆମର ସେଇଟା କେଉଁ ମାଛ ଆଇଲେ? ସେଉଳ ମାଛ। ଆକ୍ଚୁଆଲି ମୁଁ ସେ ମାଛ ଖାଏ ନା, ସେଥିପାଇଁ ମୋର ମନ ରହୁନି ସେ ମାଛ ନା। ସେଉଳ ମାଛର ରେସିପି ଆଜି ମୁଁ ପକେଇବି, କିନ୍ତୁ ଏଇଠୁ ଗଲା ପରେ ଘରେ ପାର୍ଲରରେ କାମ ସାରିକି ଗୋଟେ ବେଳେ ଗଲେ ରାନ୍ଧିଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି ରେସିପି। ତ ଆଜି ସଣ୍ଡେରେ ଆପଣମାନଙ୍କ ଘରେ କ'ଣ ସବୁ ହେଇଛି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଆସିଯାଇଛି ଆମ ଘରକୁ, ଲିପି ଆସିଯାଇଛି, ମୋ ବୋଉ। ପଲକ, କୁଆଡ଼େ ଯାଇଥିଲୁ? ମୁଁ ଆସିକି ମାଛ ଭଜା ଏଠି ଦାବିଲାଇ। ଆସିଛି ଗୋଟେ ନୂଆ ସ୍ପେଶାଲ ଡିଶ୍ ନେବା ପାଇଁ। ଇଏ ରୋଷେଇ କରୁଛି ଲିପି, ଲିପିର ହାତ ରନ୍ଧା। ଏଇଟା ଶୁଖୁଆ ରାଇ।
ଶୁଖୁଆ ଏଇଠି ଦେଖ, ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଇଟା ବୋଉ ଖାରପାଣିଆ ଶୁଖୁଆଟି, ଖାରପାଣିଆ ଶୁଖୁଆ। ତ ବହୁତ ଦିନ ପରେ ଆଜି 3-4 ବର୍ଷ ପରେ ଶୁଖୁଆ ରାଇ ମୁଁ ଖାଇବି। ହଁ, ଶୁଖୁଆ।
ଘର କ'ଣ ଦେଖିଲେ ଯିବ ଦେଖି?
ଘର ଆମେ ଠିକ କରିଦେଇଛୁ, ଘର ଠିକ କରିଦେଇଛୁ, କିନ୍ତୁ 1 ତାରିଖକୁ 6000। କିନ୍ତୁ ଏ ଘରଟା ବଢ଼ିଆ ହେଇଛି, ନୂଆ ଘର ତିଆରି ହେଇଛି ନା, ତାଠୁ ଭଲ ଲାଗୁଛି।
ସେଇ ପାର୍ଲର ପାଖରେ କେମିତି?
ପାର୍ଲର ପାଖାପାଖି।
ଅଦା ଭଲସେ ଇଏ ହେଇନି।
ବୋଉ ଅଦା ଜବ ଟୋଟାଲି।
କରିଦିଅ, ସେ ତାଟିଆଟା କହିଛି।
ସେଇ ଆଦୁକୁ ରଖିଦଉନୁ, ସେ ମସଲା ଇଏକୁ ରଖିଦେ। ଚାଲ, ମୁଁ ଖାଇଲା ପରେ ଆପଣଙ୍କୁ ରିଭ୍ୟୁ ଦେବି ଲିପିର ହାତ ରନ୍ଧା ଶୁଖୁଆ ରାଇ କେମିତି ଭଲ ଲାଗୁଛି ନା ନାହିଁ। ଭଲ ଲାଗିବ ଯଦି ଭଲ, ନ ଭଲ ଲାଗିବ ଯଦି ଲିପି ଗୋଟେ ଖୁନ୍ଦା ଆସିକି ଦେବି।
ମୁଁ ମସଲା କଷଉନି ତରକାରୀ। ଆଉ ଗୋଟେ ତରକାରୀ ନଉନୁ ବାପା ପାଇଁ।
କଣ ଖାଉଛୁ ବେ? ଖାଇଯା ତ, ଆମ ଘରକୁ ଆସିକି ଆମର ଖାଇଯା।
ଆଉ ମୁଁ ଯୁଆଡ଼େ ଯିବି ସିଆଡ଼େ ଖାଇବି। ଅଛ ମୁଁ ବା ବିଲେଇ କବେ। ଶୁଖୁଆରେ ଭଲ ବାସୁଛି ଯେ, ଲୁଣ ଫୁଣ ଠିକ ସେ ପକେଇଛୁ ଟି?
ହଁ, ପକେଇଛି। ତୁ ଯାହା ଇଏ, ମୁଁ ମୋର ସବୁ ଅଲଣା।
ଶଳା ଅଲଣା କଣ କହୁଛୁ ବେ? ଭଲ ବାସୁଛି ବହୁତ। ତୁ ଯୋଉ ସେ ଅଲଣା ଶୁଖୁଆ ଖାଉଛୁ, ଭଲ ଲାଗୁଛି? ସଡ଼ ସଡ଼ କରି ଖାଉଛୁ ନା? ତୁ ବିନା ରାଗରେ କେମିତି ଶୁଖୁଆ ପାଣି ଖାଉଛୁ ଟିକେ କହିଲୁ?
ଏଇ ଫୁଟା ରାଗରୁ ଗୋଟେ ଟିକେ ଘୋଟି ଦେଇଛି।
ସେ ଜମା ରାଗ ଲାଗୁନଥିବ। ରାଗ ଟିକେ, ରସୁଣ ଟିକେ ଚକଟା ହବ।
ପିଆଜ ଚୁନଚୁନା ହେଇକି ଟିକେ ନହେଲେ।
ପିଆଜ ଛେଚିକି ଟିକେ ପକେଇଦବ। ଆଉ ପ୍ରଦୀପ ନା ତ ପୁରା ଶୁଖୁଆକୁ ପୁରା ଆଳୁ ଚକଟା କରିଦେବେ ତା ଦେହରେ।
ସିଏ ତ ଯେମିତି ଭାଜିଦେଲେ ବଡ଼ ବଡ଼ ହଉଛି ହବ ଆଉ।
ମୋର ଇଚ୍ଛା ଥିଲା ପଖାଳ ଶୁଖୁଆ ଭଜା ଟିକେ ଖାଆନ୍ତି। ଟାଇମ୍ କୋଉଠି ହଉଛି ଆଉ ଭାବିଲେ ମଣିଷ।
ବୁଧବାର ଦିନ ଆସିଲେ।
ଆରେ ବୋଉ, ସେ କୋଉଥିରେ ନବେ?
ବୁଧବାର ଦିନ ଆମର ଠିକ ହେଇଛି, ଆମେ ଯଦି ହବ ଯିବୁ କଟକ, ଫିଷ୍ଟ କରିବୁ।
କଟକରେ ଆଉ କ'ଣ ଲିପି ଯିବ?
ଲିପି ଯିବ ଯଦି ଯିବ, ବସରେ ଆମେ ଯିବୁ କିନ୍ତୁ।
ହଁ, ଆମେ ବି ବସରେ।
ତ ସାଙ୍ଗମାନେ, ମୁଁ ଏବେ ଆମ ଘରକୁ ପଳେଇ ଆସିଲି। ଆସିକିରି ଦେଖେ ତ ଝିଅ ଖାଉନି ପୁରା, ତାଙ୍କୁ ତା ଜେଜେ ମାଆଙ୍କୁ ପୁରା ବ୍ୟସ୍ତ କରୁଛି, ଜମା ଖାଉନି। ମୁଁ ଆସିକି ଏବେ ହଠାତ୍ ତାକୁ ସାଙ୍ଗେ ସାଙ୍ଗେ ଖୁଆଉଛି। ଦେଖ କେମିତି ଫୁଲେଇ। ତା ଦେହ ଭଲ ନାହିଁ ବୋଲି ସେଥିପାଇଁ ଟିକେ ଜିଦି କରୁଛି, ତ ଖାଉନି। ମାଆକୁ ତ ଡେଲି ଯାଉ ଆସୁ କ'ଣ ମାରୁଛି, ଚିଡ଼ି ଯାଇଛି। ମା ଜବରଦସ୍ତି ଖୁଆଉଛନ୍ତି ବୋଲି ଚିଡ଼ି ଯାଇଛି।
ଥଣ୍ଡା ହେଇଛି।
ଖାଇଦଉଛି, ମିଛରେ କହୁଛନ୍ତି ଖାଉ।
ବାପା ସବୁ ମାଛ ଭରିଆ କାଟି ଦେଇଛନ୍ତି। ବାପା ମାଛ କାଟି ଦେଇଛନ୍ତି।
ଭଜା ହେଇଯାଇଛି କଣ? ମାଛ ଭଜା ହେଇଯାଇଛି? ଭଜା ହେଇନି?
ବାପା ଭାଜୁଛନ୍ତି।
ଭାଜୁଛନ୍ତି ନା?
ନାଣି ପାଣି ଟୋପା ନାତୁଣୀ ଖାଇଦେଲା।
ଚିଙ୍ଗୁଡୁ, ଆସ ଯିବା।
ଯା ବାବା ସାଙ୍ଗେ।
ଯିବନି? ଆସ ଆସ ଆସ।
ପାଣି ବି ସାଙ୍ଗେ ସାଙ୍ଗେ ପିଇବନି। ତ ସାଙ୍ଗମାନେ, ମାଛ ତରକାରୀ ମୁଁ କରିଥାନ୍ତି ଆକ୍ଚୁଆଲି, ବାପା କହିଲେ ବାପା କରିବେ। ଏ ଭିତରେ ବି ଝିଅ ଦେହ ଭଲ ନାହିଁ ବୋଲି ସେ ମୋତେ ଛାଡ଼ୁନି, ତ ବାପା କହିଲେ ମୁଁ କରିଦେବି। ବାପା ବି ବହୁତ ବଢ଼ିଆ ରୋଷେଇ କରନ୍ତି। ତ ମୁଁ ଆଉ ସବୁ ଭିଡ଼ିଓରେ ଦେଖିଥିବେ, ବାପା ହିଁ ଆମର ଭଲ ରୋଷେଇ କରନ୍ତି ନନଭେଜ୍। ତ ଆମର ଆମ୍ବୁଲ ପଡ଼ିକିରି ସେଉଳ ମାଛ ଝୋଳ ହେବ। ତରକାରୀ ପୁରା ମସଲାରେ ଆମେ ସୋରିଷ ଆଉ କିଛିଟା ଶୁଖିଲା ଲଙ୍କା ଆଉ ରସୁଣ ଆକୁ ସବୁ ଗୋଟେ ଭଲ ପେଷ୍ଟ କରିଦେଇଥିଲୁ। ତାପରେ ଅଳ୍ପ ପିଆଜ ପକେଇକିରି, ମସଲାକୁ ପକେଇକିରି ଏବେ ଆମେ ପାଣି ଦେଇଥିଲୁ। ତା ଦେହରେ ଏବେ ଆମ୍ବୁଲ ପକେଇ ଦେଉଛୁ। ଏମିତି ସମସ୍ତେ ଯେମିତି ରୋଷେଇ କରନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଝୋଳ ଫୁଟି ଆସିଛି, ଆଳୁ ମଧ୍ୟ ସିଝି ଯାଇଛି। ଏବେ ଆମେ ତା ଦେହରେ ମାଛକୁ ଆଡ଼୍ କରିନେବା। ତ ଆପଣମାନେ ସେଉଳ ମାଛର ରେସିପି ଆପଣମାନଙ୍କ ଘରେ କେମିତି ବନାନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆମ ଘରେ ତ ଏମିତି ହିଁ ବନା ହୁଏ। ଆଉ ଟେଷ୍ଟ କେମିତି ଲାଗେ ମୁଁ କହିପାରିବିନି, କାହିଁକିନା ମୁଁ ସେଉଳ ମାଛ ବି ଖାଏ ନା ଆଉ ଝୋଳ ବି ଖାଏ ନା। ତ ଭଲ ତ ଦେଖାହେଉଛି, ଦୀପୁ ବି କୁହନ୍ତି ଭଲ ଲାଗୁଛି ବୋଲି, ନିଶ୍ଚୟ ଭଲ ଲାଗୁଥିବ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ସେଉଳ ମାଛର ଝୋଳ, ପୁରା ଧନିଆ ପତ୍ର ପକେଇ ପୁରା ରେଡ଼ି। କଡ଼େଇ ମାମା, ଏଇଠି ରେଡ଼ି ହେଇଯାଇଛି ଆମର କ'ଣ ସେଉଳ ମାଛ ଝୋଳ। ହଁ, ମୁଁ ଧରୁନି ଧରୁନି ତତେ। ଏତେ ଚିଡ଼ା ଏଟା, ଏତେ ଚିଡ଼ାଟା।
କ'ଣ ହେଲା?
ଭାତ ତମ ପାଖକୁ ଯିବ, ତମ ପାଖକୁ ଯିବ। ଖାଅ ବା ତରକାରୀ, ଖାଇକି କହିଲ କେମିତି ହେଇଛି। ମୁଁ ବାପା ତ ରୋଷେଇ କରୁଛନ୍ତି ଆଉ ମୁଁ ଭଲ ହେଇଥିବ। ଦେଖ, ଝୋଳଟା ଟେଷ୍ଟ, ଆମ୍ବୁଲ ପଡ଼ିଛି, ଭଲ ଲାଗୁଛି।
ଖାଏ।
ଆଉ ଏବେ କ'ଣ କରୁଛ?
ଖାଇନି।
ଖାଇ ଆଉ କ'ଣ ଖାଉଥିଲ? ଚାଖଣା ଚାଖୁଥିଲ?
ଆମ୍ବୁଲ ଇଏ ଲାଗୁନି ତ, ଖଟା ଖଟା ଲାଗୁନି।
ଖଟା କଲା, ତମେ ଆମ୍ବୁଲଟା ଇଏ କରୁନ, ଝୋଳଟା ଟିକେ ଏମିତି।
ମାମା, ତମେ ଖାଇ ମାମା, ଏ ମାମା।
ଦେଖିଲ, ନିଜ ଖାଇବା ଖାଇବା କଥା କହୁନି, ମାଛ ଭାତ ସତେ ଏମିତି ଖାଇବ କୁହ। କୁହ।
ଖାଇବାନି ଆଉ, ସେ ଖାଇବା ପାଇଁ ହଉଛି ନା।
ତମେ ରହିଯିବ ତ ଛାଡ଼ିକି ଆଇଁଷ? ଆଉ ସମସ୍ତେ ଛାଡ଼ିକି ରହିପାରିବ ତାପରେ।
ମୁଁ ଲୁଚେଇ ଖାଇଦେବା ଆଉ।
ଲୁଚେଇ ଖାଇବା ଦେଖିଲ, ମୁଣ୍ଡ ବାଡ଼ୁଛି କେତେ। ଏଇ ସୁକୁଟି।
ବୋଉ ଦେ।
ତମେ ଟିକେ ଟେଷ୍ଟ କରିକି ତ କୁହ। ମୁଁ ତମ ରିଭ୍ୟୁ ଶୁଣିବା ପାଇଁ ଏତେ ସମୟ କ୍ୟାମେରା ଧରିକି ବସିବି ନା କ'ଣ? ଠିକ୍ ଠାକ୍ ସବୁ ଅଛି?
ହୁଁ।
ଭଲ ଲାଗୁଛି ସେଉଳ ମାଛ ଝୋଳ? ମାଛଟା ଟେଷ୍ଟ ଅଛି ପୁରା?
ହୁଁ।
ନଗଦ ଜିଅନ୍ତା ମାଛ ଆଉ ଏ କାଲାମୁଲା ମାଛଟା। କଷ୍ଟ। ଏବେ ଆସିଗଲା ଶାଳୀର ଶାଳୀ ହାତ ରନ୍ଧା ଶୁଖୁଆ ରାଇ। ଖାଇଲ?
ହୁଁ, ବଢ଼ିଆ ଲାଗୁଛି।
ଟେଷ୍ଟ ଅଛି? ଚିଙ୍ଗୁଡ଼ି ଶୁଖୁଆ ଟେଷ୍ଟ ସତରେ ଟେଷ୍ଟ ଅଛି?
ଟେଷ୍ଟ ବଢ଼ିଆ ଲାଗୁଛି, ଖାଉନ ତମେ।
ମୁଁ ତ ଖାଇବି ଏବେ। ବହୁତ ଦିନ ପରେ ଶୁଖୁଆ ଖାଉଛି, ଜାଣିଛ ନା? ମୁଁ ଖାଲି ଶୁଖୁଆ ରାଇ, ଗରମ ଭାତ ମୋର ହେଇଯିବ। ହଉ ଖାଅ, ମୁଁ ଯାଉଛି ଖାଇବି, ଖାଇକି ପାର୍ଲର ପୁଣି ଯିବି। ମୋର ଆଜି ଶୁଖୁଆ ରାଇ ଆଉ ଭାତ। ଆଜି ମୋର ମାଛ ନାହିଁ, ମୋତେ ପସନ୍ଦ ନୁହେଁ ସେ ମାଛ, ମୁଁ ସେ ଖାଇବିନି। ତ ସାଙ୍ଗମାନେ, ଆମର ଏବେ ଖାଇବା ପିଇବା ସରିଯାଇଛି। ଖାଇଲା ପରେ ବହୁତ ଜୋର ଶୀତ ହେଲା, କାରଣ ଲେଟ୍ ହେଇଯାଇଥିଲା, 3ଟା ହେଇଯାଇଥିଲା। ତ ଏବେ ଖାଇଲା ପରେ ବହୁତ ଶୀତ ହେଲା, ତ ମୁଁ ଜ୍ୟାକେଟ୍ ପିନ୍ଧି ଦେଇଛି। ତ ଯାଏ ଟିକେ ରେଷ୍ଟ ନେଇଯାଏ, ମୁଁ ଯିବି ପାର୍ଲର ଖୋଲିବାକୁ। ତ ଆଜିର ବ୍ଲଗ୍ ବାସ୍ ଏଇଠି ଏତିକି ଥିଲା। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ନେଇ ଆସିବି ନୂଆ ବ୍ଲଗ୍ ଗୋଟେ ନୂଆ ଦିନରେ। ତ ରଖୁଛି, ବାଏ।